ଚାଲିଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଚାପ ଖେଳ ସହିତ ଗାଁ ଠାରୁ ସହର ସବୁଠି ଭକ୍ତିପୂର୍ଣ୍ଣ ପରିବେଶ। ଏହାରି ଭିତରେ କଟକ ମହାନଦୀ ବିହାରରେ ଦେଖିବାକୁ ମିଳିଛି ଏକ ସୁନ୍ଦର ଦୃଶ୍ୟ। ଚଳିତ ବର୍ଷ ପ୍ରଥମ ଥର ପାଇଁ ମହାନଦୀ ବିହାର ଜଗନ୍ନାଥ ସାଂସ୍କୃତିକ ପରିଷଦ ପକ୍ଷରୁ ଜଗନ୍ନାଥ ଉଦ୍ୟାନ ଭିତରେ ଏକ ଅସ୍ଥାୟୀ ଜଳାଶୟ ତିଆରି କରି ସେଠାରେ ସମସ୍ତ ପାରମ୍ପରିକ ରୀତିନୀତି ଅନୁଯାୟୀ ଚାପ ଖେଳ ଅନୁଷ୍ଠିତ ହୋଇଛି। ଶ୍ରଦ୍ଧାଳୁମାନଙ୍କ ମହାପ୍ରଭୁଙ୍କ ପ୍ରତି ଥିବା ଭକ୍ତି ଉକ୍ତ ଜଳାଶୟକୁ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀରେ ପରିଣତ କରିଦେଇଛି। ଜଳାଶୟଗୁଡ଼ିକ ପୋତି ହୋଇଯିବା ଫଳରେ ଅନେକ ସ୍ଥାନରେ ପ୍ରଭୁଙ୍କ ଚାପ ଖେଳ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି ହୋଇପାରୁନାହିଁ। ତେଣୁ ଯେଉଁଠି ଯେମିତି ଜଳାଶୟ ରହିଛି, ସେଠାରେ ଭକ୍ତମାନେ ଚାପ ଖେଳର ଆୟୋଜନ କରୁଛନ୍ତି। ତେବେ ସ୍ଥାନୀୟ ବାସିନ୍ଦାଙ୍କ ଏପରି ପ୍ରୟାସ ପାଇଁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଆମର ଏଇଥରକ ମହାନଦୀ ବିହାରରେ ପ୍ରଥମ ଥରି ଚାପ ଖେଳର ଆୟୋଜନ କରାଯାଇଛି। ଏଠି ତ କଟକ ସହରରେ ବହୁତ ପୋଖରୀର ଅସୁବିଧା, କିନ୍ତୁ ଆମର ମହାନଦୀ ବିହାରରେ କେଉଁଠି ପୋଖରୀ ନାହିଁ। ତେଣୁ ଆମେ ଅସ୍ଥାୟୀ ଭାବରେ ଏଇ ମନ୍ଦିର ସଂଲଗ୍ନରେ ଗୋଟେ ପାର୍କ ହେଇଥିଲା, ସେଠି ଆମେ ଗୋଟେ ଅସ୍ଥାୟୀ ଭାବରେ ପାଣି ରଖି ତାକୁ ଚାପ ଖେଳର ଆୟୋଜନ କରିଥିଲୁ। ସେଥିରେ ସମସ୍ତଙ୍କର ସହଯୋଗ ରହିଥିଲା। ଆଉ ଯାହା ହଉ, ଏଥିରେ ଲୋକଙ୍କର ଯେତିକି ଆମେ ଭାବିଥିଲୁ ତାଠୁ ମାତ୍ରାଧିକ ଲୋକ ସମାଗମ ହୋଇଥିଲେ। ତେଣୁ ଆମେ ଏହାକୁ ଭାବୁଛୁ ଯେ ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ରଖିବୁ ଆଉ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଜାରି ରହିବ।
ପ୍ରଥମ ଆରମ୍ଭ ହେଲା ଆଉ ନରେନ୍ଦ୍ର ପୁଷ୍କରିଣୀର ସମସ୍ତେ ଅନୁଭବ କଲେ। ଏଠି ପୁରୀ ଆସିଯାଇଛି, ପୁରୀ ନରେନ୍ଦ୍ର ପୁଷ୍କରିଣୀ ଆସିଯାଇଛି। ମହା ଆଡ଼ମ୍ବରରେ ପର୍ବ ପାଳନ ହେଲା, ସମସ୍ତେ ପୂର୍ଣ୍ଣ ରକମ ସହଯୋଗ କଲେ। ଭଗବାନଙ୍କର ଏଇ ସୃଷ୍ଟି ବ୍ୟବସ୍ଥା ପ୍ରତି ଲୋକଙ୍କର ବହୁ ଆଗ୍ରହ ଜମିଛି। ତେଣୁ ଆସନ୍ତା ବର୍ଷକୁ ଆହୁରି ଜାକଜମକ ସହ ଭଗବାନ ପର୍ବଟା ଠିକ୍ ଭାବରେ ଚାଲିବ।
ଯେଉଁ ରୀତିନୀତି ଆମର ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହେଉଛି, ଏ କାର୍ଯ୍ୟକ୍ରମରେ ଗୋଟିଏ କେବଳ ଆମେ ଅନୁଭବ କରିପାରୁନଥିଲୁ, ଚନ୍ଦନ ଯାତ୍ରା।
ନରେନ୍ଦ୍ର ପୋଖରୀ ପାଲଟି ଯାଇଛି।
ଏବଂ ଆଜି ଯେଭଳି ଭାବରେ ନରେନ୍ଦ୍ର ପୋଖରୀ ଆଜି ପାଲଟି ଯାଇଛି ଏବଂ ପୁରୀ ଶ୍ରୀକ୍ଷେତ୍ରର ଯେଉଁ ଧ୍ୱନି ବି ମଧ୍ୟ ଶୁଭାଯାଉଥିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏବଂ ସମସ୍ତ ଭକ୍ତ ସମାଜ ମଧ୍ୟରେ ଏକକାର ମଧ୍ୟ ହେଇଥିଲେ।
କଟକରୁ ବିଶ୍ୱଜିତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।